ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, ଆପଣମାନେ ଯେଉଁ SSC ଜିଡ଼ିର ଫିଜିକାଲ୍ ରିଲେଟେଡ଼୍ରେ କମେଣ୍ଟ କରିଛନ୍ତି, ଭାଇ କେଉଁ ଡେଟ୍ରେ ଫିଜିକାଲ୍ ହେବ, କ'ଣ ହେବ, କେମିତି ନାହିଁ, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଡିଟେଲ୍ସ ତୁମକୁ କହିବା ପାଇଁ ଯାଉଛି। ଫିଜିକାଲ୍ ଦେଖନ୍ତୁ, ତୁମେମାନେ କରିଚାଲ, କିନ୍ତୁ ଫିଜିକାଲ୍ର ଡେଟ୍ କେବେ କ'ଣ ଆସିବ ତା ଉପରେ ନିର୍ଭର କର ନାହିଁ, କାହିଁକିନା ବର୍ତ୍ତମାନ ଇଲେକ୍ସନ୍ ଅଛି, କହି ହେଉନାହିଁ ଯେ ଫିଜିକାଲ୍ କ'ଣ କେମିତି କେଉଁ ଡେଟ୍ରେ ହେବ। ତଥାପି ଯେ ଆଶା କରୁଛନ୍ତି କି ଫିଜିକାଲ୍ ଡେଟ୍ ମେ ଫାର୍ଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ ସୁଦ୍ଧା ସେ ଡିକ୍ଲେୟାର କରିବ। ଫିଜିକାଲ୍ ଡେଟ୍ ପୂର୍ବରୁ ସେ ଗୋଟେ ଫିଜିକାଲ୍ର ବାହାର କରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଗୋଟେ ଫିଜିକାଲ୍ର ଗୋଟେ ମେରିଟ୍ ଲିଷ୍ଟ ଟାଇପ୍ର ବାହାର କରିବ, କେଉଁ କେଉଁମାନେ ପିଲା ଫିଜିକାଲ୍ ଦେବେ, କେଉଁ କେଉଁମାନେ, ସେଇମାନଙ୍କର ହିଁ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ଯେମିତି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରେ, ସେଇ ଟାଇପ୍ର ଫିଜିକାଲ୍ ମେରିଟ୍ ଲିଷ୍ଟ ଗୋଟେ ବାହାରିବ। ତା ଦେହରେ ଆପଣ ଆପଣଙ୍କର ରୋଲ୍ ନମ୍ବର ସର୍ଚ୍ଚ କରିବେ। ଯଦି ଆପଣଙ୍କର ରୋଲ୍ ନମ୍ବରଟି ଆସିଥିବ, ତାହେଲେ ଆପଣମାନେ ଫାଇନାଲି ଫିଜିକାଲ୍ ଦେଇପାରିବେ। ତାପରେ ଫିଜିକାଲ୍ ମେରିଟ୍ର ବାହାରିବାର 15ରୁ 20 ଦିନ ଭିତରେ ସେ ଯାହା ବି ହେଲେ ଫିଜିକାଲ୍ କରିବ। ଫିଜିକାଲ୍ କରିବାର ଆପଣଙ୍କର ସପୋଜ୍ ମେ 5ରେ ଆପଣଙ୍କର ଫିଜିକାଲ୍ ଅଛି, ତାହେଲେ ଆପଣଙ୍କର ଏପ୍ରିଲ 25 ସୁଦ୍ଧା ଆପଣଙ୍କର ଗୋଟେ ଆଡ଼ମିଟ୍ କାର୍ଡ଼ ଯାହା ବି ହେଲେ ଆସିଯିବ। ଆଡ଼ମିଟ୍ କାର୍ଡ଼ ଫିଜିକାଲ୍ ଡେଟ୍ର 10 ଦିନ ପୂର୍ବରୁ ଯାହା ବି ହେଲେ ସେ ଆସିଯିବ। କିନ୍ତୁ ମେନ୍ ମୁଖ୍ୟତଃ କଥା ହେଲା ଫିଜିକାଲ୍ କିନ୍ତୁ କରିଚାଲନ୍ତୁ। ଫିଜିକାଲ୍ର 5 କିଲୋମିଟର ରନିଂ ରହୁଛି, ଆପଣମାନେ ଜାଣିଛନ୍ତି। ଲେଡ଼ିସ୍ଙ୍କ ପାଇଁ 1600 ମିଟର ରହୁଛି 8 ମିନିଟ୍, କିନ୍ତୁ ଫିଜିକାଲ୍ରେ ବଏଜ୍ମାନଙ୍କ ରହୁଛି 24 ମିନିଟ୍ସ 5 କିଲୋମିଟର। ତା ପ୍ରତି ଆପଣ ହେଳା କରନ୍ତୁନି। ଫିଜିକାଲ୍ ଡେଟ୍ ଯେବେ ଆସିବାର କଥା ଆସୁ, କିନ୍ତୁ ଆପଣମାନେ ଫିଜିକାଲ୍ ଲାଗି ପଡ଼ନ୍ତୁ। ୟା 3 ଦିନ ପୂର୍ବରୁ, ତିନିଟା ଭିଡ଼ିଓ ପୂର୍ବରୁ ଯେଉଁ ଗୋଟେ ଫାଷ୍ଟ SSGଡିର ଫିଜିକାଲ୍ କଟଅଫ୍ ରିଲେଟେଡ଼୍ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲି, ତା ଦେହରେ ବହୁତ ସାରା ଭାଇ ମୋତେ କମେଣ୍ଟ କରିଛନ୍ତି, ଭାଇ ମୋର ଏତିକି ମାର୍କ ଅଛି, ଜେନେରାଲ୍ ଡିଷ୍ଟ୍ରିକ୍ଟ, ମୁଁ ନକ୍ସଲ ଡିଷ୍ଟ୍ରିକ୍ଟ, ଏଇଟା ହେବ କି ନାହିଁ? ସେଟା ଦେଖନ୍ତୁ, ମୁଁ କିମ୍ବା ଆଉ କେହି ସେଟା କହିପାରିବେନି, କିନ୍ତୁ ଆମେ ଗୋଟେ କ'ଣ କହୁଛୁ, ପୂର୍ବ ବର୍ଷର ଏକ୍ସପେକ୍ଟେଡ଼କୁ ଦେଖିକି କହୁଛୁ ଯେ ଏଇଆ ହେଇପାରିବ ବି, ଏଇଆ ହେଇପାରିବ। କିନ୍ତୁ ଆମେ ଡିଟେଲ୍ସ ଯେ କହିପାରିବୁନି ଯେ ଏତିକି କଟଅଫ୍ ଯିବ। ଯଦି ସେତିକି ମୁଁ କହିଦିଅନ୍ତି, ତାହେଲେ ତ ମୁଁ SSC ବୋର୍ଡ଼ରେ ରହିଯାଇଥାନ୍ତି। ବହୁତ ସାରା ଭାଇମାନେ କମେଣ୍ଟ କରିଛନ୍ତି, ଭାଇ ଆମର 97 ଅଛି, ନକ୍ସଲ ଡିଷ୍ଟ୍ରିକ୍ଟ, ଏତିକି ହେବ କି ନାହିଁ? ଗୋଟେ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ସିଏ ମାନେ ବେଶୀ ଏଇ ଭିଡ଼ିଓ ସବୁ ବନାଉଛନ୍ତି, ଆପଣମାନଙ୍କୁ ବୋକା ବନାଉଛନ୍ତି। ଆପଣ ଜାଣିଛନ୍ତି ଆପଣଙ୍କର କଟଅଫ୍ ଏତିକି ଅଛି, ଆପଣଙ୍କର ଆହୁରି ନର୍ମାଲାଇଜେସନ୍ ସ୍କୋର୍ ଅଛି। ନର୍ମାଲାଇଜେସନ୍ ସ୍କୋର୍ ଫିଜିକାଲ୍ ଡେଟ୍ର ପୂର୍ବରୁ ଆଇଦର ତ କାଢ଼ି ଦେଇପାରେ, ନହେଲେ ବି ଫିଜିକାଲ୍ ପରେ କାଢ଼ିପାରେ। କିନ୍ତୁ ପୂର୍ବ ବର୍ଷ କ'ଣ କରିଥିଲା ନା, ଯେବେ ଫିଜିକାଲ୍ କଣ୍ଟିନ୍ୟୁ ଚାଲିଥିଲା, ଫିଜିକାଲ୍ର ପରେ ସେ ଗୋଟେ ସ୍କୋର୍ କାର୍ଡ଼ କାଢ଼ିଥିଲା। ସେଇ ସ୍କୋର୍ କାର୍ଡ଼ ଥ୍ରୋରୁ ଫାଇନାଲ୍ ସ୍କୋର୍ କାର୍ଡ଼ କାଢ଼ିଥିଲା ଯେ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର୍ ହେଇକି କେତେ ମାର୍କ ରହିବ। କିନ୍ତୁ ଏ ବର୍ଷ, କିନ୍ତୁ ତା ପୂର୍ବ ବର୍ଷ ଦେଖିବା ପାଇଁ ଗଲେ ଆମେ କ'ଣ କରିବା ନା, ପୂର୍ବରୁ ଯେଉଁ ମାନେ ଫିଜିକାଲ୍ ପୂର୍ବରୁ ସେ ଡିଟେଲ୍ସ କରିଦିଏ ଯେ ଆପଣଙ୍କର ସ୍କୋର୍ କାର୍ଡ଼ କେତେ ଅଛି, କେତେ ମାର୍କ ରହିଲା, କ'ଣ ନାହିଁ, ନର୍ମାଲାଇଜେସନ୍ କେତେ ମାର୍କ ହେଲା, ଟୋଟାଲ୍ ଡିଟେଲ୍ସରେ ସେ ଜଣେଇଦେବ। କିନ୍ତୁ ଏ ବର୍ଷ କ'ଣ କରିବ କିଛି କହିହେଉନି। ଇଲେକ୍ସନଟା ଅଛି ବି, ଆଇଦର ବି କରିବ। ଗୋଟେ ଦେଖନ୍ତୁ, ଭାଇରାଲ ନୋଟିସ୍ ହେଉଛି ଯେ 29 ଏପ୍ରିଲରେ ଫିଜିକାଲ୍ କରିବ। କିନ୍ତୁ 29 ଏପ୍ରିଲରେ ଯଦି ସେ ଫିଜିକାଲ୍ କରିବାର ଥାନ୍ତା, ତାହେଲେ ସେ କ'ଣ କରିଥାନ୍ତା ନା, ଏବେରୁ ମାନେ ଆଜି ହେଇଗଲା 17 ତାରିଖ ହେଇଗଲା, 17 ତାରିଖରୁ ସେ ମେରିଟ୍ ଲିଷ୍ଟ, ଫିଜିକାଲ୍ ପାଇଁ ମେରିଟ୍ ଲିଷ୍ଟ ସେ ଡାକି ମାନେ ଡିକ୍ଲେୟାର କରିଦେଇଥାନ୍ତା। ସେଇ ମେରିଟ୍ ଲିଷ୍ଟରେ ସେ କେଉଁ କେଉଁ ପିଲାଙ୍କୁ ସେ ଡାକିବ, ଆଠ ଗୁଣା ପିଲାଙ୍କୁ ଡାକିବ। ସେ ଆଠ ଗୁଣା ପିଲାଙ୍କୁ ସେ ଯାହା ବି ହେଲେ ମେରିଟ୍ ଲିଷ୍ଟରେ ଡିକ୍ଲେୟାର କରିଥାନ୍ତା। ଏପର୍ଯ୍ୟନ୍ତ ସେ ଡିକ୍ଲେୟାର କରିନାହିଁ। ତା ମାନେ ଗୋଟେ ଅନ୍ଦାଜା ଲଗାଇବା କଥା କି, ତା ମାନେ ଯେ ଅନ୍ଦାଜା ଲଗାଇବା କଥା କ'ଣ ନା, ଏଇଟା ଫିଜିକାଲ୍ ଡେଟ୍ ଟିକେ ଏକ୍ସଟେଣ୍ଡ ହେବ, ମାନେ ମେ ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ରେ ହେବ। କିନ୍ତୁ ଫିଜିକାଲ୍ ଆପଣ କରିଚାଲନ୍ତୁ, ଫିଜିକାଲ୍ ପାଇଁ ଅପେକ୍ଷା କରନ୍ତୁନି। ଆପଣ ଆପଣଙ୍କରୁ ବେଷ୍ଟ ଦେଇ ଚାଲନ୍ତୁ, ତାପରେ ଦେଖିବା ଯାହା ହେବାର ଥିବ ହେବ। ଆଉ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ରିଲେଟେଡ଼୍ କ'ଣ ବନେଇବି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭାଇର ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମେହନତ ତ ଆପଣଙ୍କ ପାଇଁ ମାନଙ୍କ ପାଇଁ କରୁଛି, ବହୁତ ସମୟ କରି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲେ ଟିକେ ଭଲ ଲାଗନ୍ତା। ଜୟ ଜଗନ୍ନାଥ।